ଗାଦି ପାଇଁ ଚାଲିଛି କସରତ। ଶ୍ରମିକ ସଂଘ ଭିତରେ ଚାଲିଛି ଦୁଇ ଗୋଷ୍ଠୀ ଭିତରେ ବିବାଦ। କିଏ କହୁଛି ସଂଘ କାଗଜପତ୍ରକୁ ନକଲି କରି ନିଜର ଫାଇଦା ପାଇଁ ବ୍ୟବହାର କରାଯାଉଛି ତ ଆଉ କିଏ କହୁଛି ସଂଘ ଗାଡ଼ିକୁ ନିଜ କାମରେ ବ୍ୟବହାର କରାଯାଉଛି। ଏମିତି ଏବେ ଦୁଇ ଗୋଷ୍ଠୀ ଭିତରେ ବିବାଦ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଗତ କିଛିଦିନ ହେବ ପାରାଦୀପରେ ଥିବା ବିଭିନ୍ନ ଶ୍ରମିକ ସଂଘରେ ନେତୃତ୍ୱକୁ ନେଇ ଅନେକ ବିବାଦ ସବୁ ଦେଖିବାକୁ ମିଳୁଛି। ସଂଘ ତିଆରି ହୋଇଛି ଶ୍ରମିକମାନଙ୍କ ସମସ୍ୟା ଦୂର କରିବା ପାଇଁ, ହେଲେ ଏଠି ସବୁ ଅଲଗା। କେବଳ ନିଜର ଫାଇଦା ପାଇଁ ନିରୀହ ଶ୍ରମିକମାନଙ୍କୁ ବ୍ୟବହାର କରାଯାଉଛି, ଯାହାକୁ ନେଇ ଶ୍ରମିକମାନେ ଦ୍ୱନ୍ଦ୍ୱରେ ପଡ଼ିଲେଣି। କାହା ଭରସାରେ କେଉଁ ସଂଘରେ ରହିଲେ ନିଜର ସମସ୍ୟା ଦୂର ହୋଇପାରିବ? ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛୁ, ବହୁ ପୁରାତନ ସଂଘ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ଏହି ସଂଘରେ ଅନେକ ଶ୍ରମିକମାନେ ସଦସ୍ୟ ଭାବେ ଯୋଗ ମଧ୍ୟ ଦେଇଛନ୍ତି। ହେଲେ ଏବେ ସଂଘର ସାଧାରଣ ସମ୍ପାଦକ ପଦ ପାଇଁ ବିବାଦ ତୀବ୍ର ରୂପ ନେବାରେ ଲାଗିଛି। ଗୋଟିଏ ପଟେ ବନ୍ଦରରେ ଚାକିରି ନଥାଇ ସନାତନ ବେହେରା ନିଜକୁ ସାଧାରଣ ସମ୍ପାଦକ ଭାବେ ଆସନ ମାଡ଼ି ବସିବା ସହିତ ସଂଘର ଗାଡ଼ି ଓ ସଂଘରେ ଥିବା ଅର୍ଥକୁ ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିରଞ୍ଜନ ମହାପାତ୍ର।
ଆମର ଆଜ୍ଞା ୟୁନିୟନର ପ୍ରତିବର୍ଷ ମାର୍ଚ୍ଚ ମାସରେ ସାଧାରଣ ବୈଠକ କରାଯାଇ ଅଫିସ ବିୟର କର୍ମକର୍ତ୍ତା ଚୟନ କରାଯାଏ ଏବଂ ଆୟ ବ୍ୟୟର ହିସାବ ଶୁଣେଇ ଦିଆଯାଏ। ଆମର ପୂର୍ବତନ ସେକ୍ରେଟାରୀ ସନାତନ ବେହେରା ଏବଂ ତାଙ୍କ ପୂର୍ବରୁ ଯିଏ ଥିଲେ ଅଲାରନାଥ ରଣହାନ୍ଦଳ, ସିଏ 2016 ମସିହାରେ ଯେତେବେଳେ ବାହାରିକି ଗଲେ, ସେ 2 କୋଟି 60 ଲକ୍ଷ ଟଙ୍କା ହିସାବ ଦେଇ ଦେଇକି ଗଲେ। ତା ବାଦେ ଆମର ମେମ୍ବରସିପ୍ ଫିସ୍ ପ୍ରତି ମେମ୍ବରଙ୍କ ଠାରୁ 150 ଏସବୁ ପ୍ରତି ମାସରେ ଆଦାୟ ହୁଏ। ତା'ର ଆୟ ବ୍ୟୟର ହିସାବ କିଛି ନାହିଁ। ଆମର ପୁରୀରେ ଗୋଟିଏ ସ୍ତମ୍ଭ ଅଛି, ହୋଟେଲଟି ଅଛି, ସେଠୁ ଆମର ପ୍ରତି ମାସରେ ଆସେ 5 ଲକ୍ଷ। ସେ ହିସାବ କିତାବ ଆମେ ମାଗିଲେ ଆମେ ହେଲୁ ୟୁନିୟନ ବିରୋଧୀ ଲୋକ। ଯଦି ସେଠି କିଏ କହିଲା, ଜୋର ଜବରଦସ୍ତି କଲା, ତାକୁ ସେ ୟୁନିୟନରୁ ସସ୍ପେଣ୍ଡ କର ବା ବହିଷ୍କାର କର। ମୁଁ ଯେତେବେଳେ ତାଙ୍କୁ କହିଲି ସେଇ ଜିନିଷଟା ହିସାବ ଦିଅ, କମିଟି ଗଠନ କର, ମୁଁ ହେଲି ୟୁନିୟନ ବିରୋଧୀ। ତେଣୁ ତାକୁ ନେଇ ଆମେ ଯେତେବେଳେ ଦେଖିଲୁ ୟୁନିୟନ ଘର ଟୋଟାଲ ଖାଲି ହେଇଗଲାଣି, ଆମେମାନେ ଅନୁଭବ କଲୁ ଏମାନେ ଇଏ ଘରେ ଯାହା ଅଛି ସବୁ ବାଣ୍ଟି ନେବା ପାଇଁ ପ୍ରୟାସ।
ଅନ୍ୟପଟେ ସଂଘର କାଗଜପତ୍ରକୁ ନକଲି କରି ସଂଘକୁ ହାଇଜାକ୍ କରିବାର ଚେଷ୍ଟା କରୁଛନ୍ତି ଓ ସଂଘରେ ଅଯଥା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ସନାତନ ବେହେରା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପ୍ରଶାସନିକ ସ୍ତରରେ 15 ଦିନ ମଧ୍ୟରେ ଏକ ଚାରିଜଣିଆ କମିଟି ଗଠନ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ହଠାତ୍ ସଂଘରେ ଥିବା ଗାଡ଼ିକୁ ଜୋର ଜବରଦସ୍ତ ଅଟକ ରଖିବା ନେଇ ଅଭିଯୋଗ କରିଛନ୍ତି ସନାତନ ବେହେରା।
ଗାଡ଼ିକି IIC ମୋତେ ଡାକିଲେ କୁଞ୍ଜବାବୁ ବିଷୟରେ କଥା ହେବା ପାଇଁ, ଯେ କୁଞ୍ଜବାବୁ ଯାଉଛନ୍ତି, ତାଙ୍କୁ ମନା କର, ଟିକେ ଆସ କଥା ହେବା। ଆମେ ଗାଡ଼ି ରଖିଦେଇକି ଏପଟେ ଆସିକି କଥା ହେଲୁ ସେ ବିଷୟରେ, ଭଲ ଭଦ୍ରାମିରେ କଥାବାର୍ତ୍ତା ହେଲେ। ସେସବୁ ତାଙ୍କର ଜେନାବାବୁ କହିଦେଲେ ଗାଡ଼ିଟାକୁ ତୁମେ ରଖିଦିଅ। ମୁଁ କହିଲି ଗାଡ଼ି କାହିଁ ରଖିବା ଆଜ୍ଞା? ନା ନା, ସେ କମ୍ପ୍ଲେନ୍ କରୁଛନ୍ତି। ମୁଁ କହିଲି କମ୍ପ୍ଲେନ୍ କ'ଣ କରୁଛନ୍ତି? ଆମର ADMଙ୍କ ପାଖରେ 15 ଦିନିଆ କମିଟି ଗୋଟେ ହେଲା, ଇନକ୍ୱାରି ହେବ, ଦେଖାଯିବ, ତାପରେ ଇନକ୍ୱାରି ଯାହା ରେଜଲ୍ଟ ହେବ ତା ପାଇଁ ଆମେ ଯାହା ବିଚାର କରିବା। ସେଇ ଇନକ୍ୱାରି ଭିତରେ ଇନକ୍ୱାରି ହେଇନି, ତାହେଲେ ସେ ମିଟିଂର ମୂଲ୍ୟ କ'ଣ ରହିଲା? IIC ଗାଡ଼ିକି ବର୍ତ୍ତମାନ ଆମର ସିଜିଏଲ୍ ଲିଷ୍ଟ କିଛି ନାହିଁ, କିଛି ନାହିଁ, ଜବରଦସ୍ତ ଆଣିକି ଏଠି ପୁରେଇଛନ୍ତି।
ତେବେ ଯଦି ଗାଡ଼ିକୁ ଖୁବ୍ ଶୀଘ୍ର ହସ୍ତାନ୍ତର ନ କରାଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ସକାଳୁ ଫୋନ୍ କଲେ, କହିଲେ ଟିକେ ଆସି ସନାତନ ବାବୁ ଆସି ଟିକେ ଦେଖା କରିବେ। ସନାତନ ବାବୁ ଆସି ଦେଖା କରିବା ସମୟରେ କହିଲେ ଗାଡ଼ିଟାକୁ ଚାବିଟା ଦେଇଦିଅ, ଗାଡ଼ିଟା ଏଇଠି ଥୋଇଦିଅ। ଆରେ ଗାଡ଼ି ଯଦି କୌଣସି ମର୍ଡ଼ର କରିଛି କି କ'ଣ କରିଛି, ଗାଡ଼ିର ତାର ସିଜର ଲିଷ୍ଟ ଆମକୁ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ଗାଡ଼ି ଆମର କୌଣସି ଅସୁବିଧା କରିଛି, ସେଥିପାଇଁ ଥାନା ବାଲା ରଖିଛନ୍ତି। କିଛି ନଥାଇ ଗାଡ଼ିଟାକୁ ରଖିଦେଇଛନ୍ତି, ଯେଉଁଠିକି ପାରାଦୀପ ପୋର୍ଟ ଭିତରେ ଆମର Petroleum Products Carriers Employees Union, IFFCO କର୍ମଚାରୀ ଶ୍ରମିକ ୟୁନିୟନ, କ୍ୟାସିନର PICD ଯେତିକି ସମୟ ଅଛି, ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଜେନେରାଲ ସେକ୍ରେଟାରୀ ବହୁତ ଅସୁବିଧା ହେଉଛି। ତେଣୁ ଆମେ ମଧ୍ୟ SP ମହାଶୟଙ୍କୁ ଜଣାଇଥିଲୁ, ଆଡ଼ିସନାଲ୍ SP ମହୋଦୟଙ୍କୁ ଜଣାଇଛୁ, ADMକୁ ମଧ୍ୟ ଜଣାଇଛୁ ଯେ ଆମକୁ ଗାଡ଼ିଟା ରିଲିଜ୍ କରିଦିଆଯାଉ। ସେ କିନ୍ତୁ ଗାଡ଼ି ରିଲିଜ୍ କରୁନାହାନ୍ତି। ସେଥିପାଇଁ ଆଜି ଯେଉଁ ମାନେ ଭାଇମାନେ ବସିଛନ୍ତି, ଆସନ୍ତାକାଲି ଯଦି ଆମକୁ ଆଜି ଗାଡ଼ି ନ ଦିଆଯାଏ, ତାହେଲେ ଆସନ୍ତାକାଲି ଆମ ସହ ପରିବାର ଧରି I Pardeep ଆଦର୍ଶ ଥାନା ଆଗରେ ଆମେ ସମସ୍ତ ଜେଳ ପଇଲେ ବି, ଯଦି ଆମ ଜୀବ ଜୀବିକା କଥା, ପେଟ ପାଟଣା କଥା, ଯଦି ଆଦେହରେ କୌଣସି ଯିଏ ବି ହସ୍ତକ୍ଷେପ କରିବ, ଆମେ ସମସ୍ତେ ସହ ପରିବାର ଧରିକି ଏଠି ରୁଣ୍ଡ ହେଇକି ଏଠି ବେଳ ପଇଲେ ଆତ୍ମାହୁତି ଦେବାକୁ ବି ପଛେଇବୁ ନାହିଁ।
ସବୁଠୁ ବଡ଼ କଥା ହେଉଛି, ସଂଘରେ ଲାଗି ରହିଥିବା ବିବାଦ ପଛରେ ସତ କହୁଛି କିଏ? ଅଯଥା ନିଜର ଫାଇଦା ପାଇଁ ସଂଘରେ ବିଶୃଙ୍ଖଳା ସୃଷ୍ଟି ନ କରି ଶ୍ରମିକମାନଙ୍କ ସମସ୍ୟା ଦିଗରେ ଚିନ୍ତା କରିବା ନିହାତି ଜରୁରୀ ହୋଇପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।